କର୍କଟ ରାଶି, ଆପଣଙ୍କର ସମସ୍ତ ପ୍ରୋଜେକ୍ଟ ବିନା କୌଣସି ଅସୁବିଧାରେ ସୁରୁଖୁରୁରେ ଚାଲିବ। ଆପଣଙ୍କ ଜୀବନର ଭଲ ପର୍ଯ୍ୟାୟ ଆରମ୍ଭ ହେବାର ପୂର୍ଣ୍ଣ ସଂକେତ ମିଳୁଛି। ଆପଣଙ୍କ ବ୍ୟକ୍ତିତ୍ୱର ଉନ୍ନତି ପାଇଁ ଆପଣ ଉଦ୍ୟମ ଜାରି ରଖିବେ। ପାରିବାରିକ ପରିବେଶ ଶାନ୍ତିପୂର୍ଣ୍ଣ ଏବଂ ସୁସଙ୍ଗତ ରହିବ। ସକାରାତ୍ମକ ଭାବରେ ଏହି ସପ୍ତାହଟି ଆରମ୍ଭ ହେବ। ଆପଣଙ୍କର ବସ୍ କିମ୍ବା ଉଚ୍ଚ ପଦାଧିକାରୀ ପଦୋନ୍ନତି ପାଇଁ ଆପଣଙ୍କ ନାମ ମନୋନୀତ କରିପାରନ୍ତି। ଆପଣ ଆପଣଙ୍କର ବ୍ୟବସାୟରେ ଉତ୍କୃଷ୍ଟ ଅଭିବୃଦ୍ଧି ହାସଲ କରିବେ। ଆପଣଙ୍କର ଅଟକା ଯାଇଥିବା ଟଙ୍କା ଫେରସ୍ତ ପାଇ ଆପଣ ଆନନ୍ଦିତ ହେବେ। ଆମଦାନୀ ରପ୍ତାନୀ ସମ୍ବନ୍ଧୀୟ ବ୍ୟବସାୟ ଦ୍ରୁତ ଗତିରେ ଆଗେଇ ଚାଲିବ। ବୁଧବାର ଏବଂ ଗୁରୁବାର ଏହି ସପ୍ତାହର ସବୁଠାରୁ ଅନୁକୂଳ ଦିନ ହେବ। ଅନ୍ୟମାନଙ୍କୁ ଭେଟିବା ସମୟରେ ସାବଧାନ ରୁହନ୍ତୁ ଏବଂ ସାମାଜିକ ଦୂରତା ନୀତି କଡ଼ାକଡ଼ି ଭାବେ ଅନୁସରଣ କରନ୍ତୁ। ଆପଣଙ୍କ ବାପା କିମ୍ବା ଅନ୍ୟ କେହି ବୟସ୍କ ଦେଉଥିବା ଉପଦେଶ ଆପଣଙ୍କୁ ବିରକ୍ତ କରିପାରେ। ପ୍ରେମ ସମ୍ପର୍କରେ ଆପଣ ବିଶ୍ୱାସଘାତକତା କିମ୍ବା ପ୍ରତାରଣାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ପାରିବାରିକ ବିବାଦ ସାର୍ବଜନୀନ ହେବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ଘରେ କିଛି ଅତିଥିଙ୍କ ଆଗମନ ଅସୁବିଧା ସୃଷ୍ଟି କରିବ। ଆଇନଗତ ବିଷୟ ଗୁଡ଼ିକ ବିଳମ୍ବ ହୋଇପାରେ କିମ୍ବା କିଛି ଦିନ ପାଇଁ ସ୍ଥଗିତ ହୋଇପାରେ। ଆପଣଙ୍କର ପ୍ରିୟ ଲୋକଙ୍କୁ ଅଣଦେଖା କରନ୍ତୁ ନାହିଁ। ଶନିବାର ଦିନ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଏ ସପ୍ତାହର ଅଶୁଭ ଫଳଗୁଡ଼ିକ ପାଇଁ କ'ଣ ପ୍ରତିକାର ଆପଣ କରିପାରିବେ। ପ୍ରତି ସୋମବାର କୌଣସି ଶିବ ମନ୍ଦିରରେ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ।